ବାଲିଆପାଳ କଳାକାର ସଂଘ ତରଫରୁ ବରିଷ୍ଠ କଳାକାରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସିମୁଳିଆ ରାଧା ମାଧବ ଜିଓ ମଠ ପରିସରରେ ଅନୁଷ୍ଠିତ ଏହି ବୈଠକରେ ସଂଘର ସଭାପତି ନାଟ୍ୟକାର ଝାଡ଼େଶ୍ୱର ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର କଳାକାର ସଂଘର ସଭାପତି ଗୌର ଦାସ, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ଜଗନ୍ନାଥ ମହାନ୍ତି, ସମ୍ମାନିତ ଅତିଥି ଭାବରେ ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ସାଂସ୍କୃତିକ ସମ୍ପାଦକ ରାଧାକୃଷ୍ଣ ଗିରି, ବାଲିଆପାଟି ଶାଖା ପରିଚାଳକ ବିଜୟ କୁମାର ଜେନା, ବରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ କଳାକାରମାନଙ୍କର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଗୌର ଦାସ, ବାଲେଶ୍ୱର କଳାକାର ସଂଘ ସଭାପତି ଏବଂ ଭୋଗରାଇ ବାଲିଆପାଳ ଜଳେଶ୍ୱର ବସ୍ତା ଏଇ ମାଟିରେ ଜନ୍ମ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଯେଉଁଟାକି ବର୍ତ୍ତମାନ ଏଇ ମହାମାରୀ କରୋନା ପାଇଁ କଳାକାରମାନେ ଅସୁବିଧାରେ ଅଛନ୍ତି, ତାକୁ ସଂଘ ମାଧ୍ୟମରେ ସେଇ କଳାକାର ଭାଇମାନଙ୍କୁ କେମିତି ସହଯୋଗ ଏବଂ ସେମାନେ ବଞ୍ଚିବେ କେମିତି, ସରକାରଙ୍କ ତରଫରୁ ବହୁତ କଥା ଅଛି, ସେଇ କଥା ଜଣାଇବା ପାଇଁ ଏବଂ ଆମର ଯେଉଁ ଆତ୍ମନିର୍ଭରଶୀଳ MSME DIC loan ଯଦି କେଉଁ ଭାଇମାନେ ବି ନେବା ପାଇଁ ଚାହାନ୍ତି କି କୌଣସି ନିଜର ଜୀବିକା କରି ବଞ୍ଚିବା ପାଇଁ, ସେ ପାଇଁ ବି ସେ ଉଦ୍ଦେଶ୍ୟ ଥିଲା ଏସବୁ। ଏବଂ କଳାକାରମାନଙ୍କୁ ଏକ କରି ଆମର ଦାବି କେମିତି ସରକାରଙ୍କ ପାଖରେ ପହଞ୍ଚିବ।
ଏନେଇ ପୂର୍ବରୁ ସରକାର କିମ୍ବା ଆପଣମାନଙ୍କ ଭିତରେ କୌଣସି ନିଷ୍ପତ୍ତି ହେଇଥିଲା କି, ଦାବି ଜଣାଇଥିଲେ?
ନିଷ୍ପତ୍ତି ହେଇଥିଲା ଏଇ ଯେତେବେଳେ ସରକାର ଦେଖିଲେ କଳାକାରମାନେ ଆନ୍ଦୋଳନ କଲେଣି, ତେଣୁ ତାଙ୍କ ପାଇଁ କିଛି ନ କଲେ ସେମାନେ ଆମକୁ ଅସୁବିଧାରେ ପକାଇଦେବେ, ତେଣୁ ସେ ଡାକିଥିଲେ। ଅବଶ୍ୟ ହଠାତ୍ ଯେତେବେଳେ ଡାକିଲେ ସେଟା ଆମେ ସମସ୍ତଙ୍କୁ ଜଣାଇ ପାରିଲୁ ନାହିଁ। ଯେଉଁ ଦିନଟା ନିଆଯାଇଥିଲା ସେ କୌଣସି ଅସୁବିଧା ବଶତଃ ଆପଣମାନେ ତ ସବୁ ଜାଣୁଛନ୍ତି, ମୁଁ ଆଉ ମୁହଁ ଖୋଲୁ ନାହିଁ। ସେଇଟା ବନ୍ଦ କରିଦେଲେ। ପୁଣି ହଠାତ୍ ଡାକିଦେଲେ ସନ୍ଧ୍ୟାବେଳେ। ଆମେ ସେଠି ଯେତେବେଳେ ଭୁବନେଶ୍ୱର ଥିଲୁ, ଚାରିଜଣ ଯାଇ ପହଞ୍ଚିଥିଲୁ। ସେ କହିଥିଲେ, ଦେଖନ୍ତୁ, ଏଇ ଯେଉଁ କରୋନା ବର୍ତ୍ତମାନ ଯେଉଁ ପ୍ରକାର ପ୍ରଭାବିତ ଅଛି, ଆମେ ଯଦି କାହାକୁ ବି ଗୋଟିଏ ମନୋରଞ୍ଜନ ମାଧ୍ୟମକୁ ଆମେ ଦେଇଦେବୁ, ମାନେ ଆଦେଶ ଦେଇଦେବୁ ଯେ କରିବା ପାଇଁ, ତାହେଲେ ସମସ୍ତେ ଆମକୁ ମାଡ଼ି ବସିବେ। ତେଣୁ ବିନା ଭ୍ୟାକ୍ସିନରେ ଆମେ ତ କିଛି କରିପାରୁନାହୁଁ। ଯେଉଁଦିନ ସ୍କୁଲ, କଲେଜ, ମନ୍ଦିର ଖୋଲିବ, ସେଦିନ ସବୁ ପ୍ରକାର ମନୋରଞ୍ଜନ ଆମେ
ଦାଦା, ଆଉ ଗୋଟେ ଶେଷ ପ୍ରଶ୍ନ, ଆପଣଙ୍କର ଅଭିନେତ୍ରୀ ଯେଉଁ ରାନୀ ପଣ୍ଡା ରାଜ୍ୟ ସରକାର ରାଜ୍ୟ ସରକାର ଆପଣ
ନାଇଁ ଭାଇ, ସେଇ ପାଇଁ ମୁଁ କହୁଛି ରିକ୍ୱେଷ୍ଟ ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସେ ବାବଦରେ ନାଇଁ, ସେ ବାବଦରେ ମୁଁ କିଛି କାହିଁ କହିବି ନାହିଁ ନା କିଏ କ'ଣ କହୁଛି।
ତାପରେ କ'ଣ କହିବେ?
ଆପଣ ମୁଖ୍ୟମନ୍ତ୍ରୀଙ୍କ ପଛରେ ବି ଲୋକ ଆଲୋଚନା କରୁଛନ୍ତି, ପ୍ରଧାନମନ୍ତ୍ରୀ ପଛରେ ବି ଆଲୋଚନା। ଆମର ଉଦ୍ଦେଶ୍ୟ ଆମେ ଲୋକଙ୍କୁ ସହାୟତା ଯୋଗାଇବା ଏବଂ ଆମେ କିଛି ଭଲ କାମ କରିବା। ଯିଏ ଭଲ କାମ କରିବାକୁ କିଛି ଯାଏ, ତା ପଛରେ କିଛି ଆଲୋଚନା ହୁଏ।
ସେଇ ଟିପ୍ପଣୀକୁ ଆପଣ କି ନିଜେ ବ୍ୟକ୍ତିଗତ ଭାବେ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଗ୍ରହଣ କରିବା, ଜଣେ ଯଦି କହିବ ତାକୁ କ'ଣ କରାଯାଇପାରିବ? ସେ ତ ବିଭିନ୍ନ ମହଲରୁ ବିଭିନ୍ନ ପ୍ରକାର ଇଏ ଗଲାଣି। ତେଣୁ ମୁଁ ସେ ବାବଦରେ କିଛି ଆଲୋଚନା କରିବାକୁ ଚାହୁଁନାହିଁ, ବ୍ୟକ୍ତିଗତ ଭାବରେ ମୁଁ କହୁଛି। କାହିଁକି ନା କାହାକୁ କହିଲେ ସିଏ ପୁଣି କହିବ, ତା ପଛରେ ଆମେ କ'ଣ ଦରକାର? ସିଏ ତାର କ'ଣ ତା ୱେରେ ଚାଲିଛି, ଆମ ୱେରେ ଚାଲିଛୁ। ତେଣୁ ମୋ କହିବା କଥା ଯେ ସେ କଥାର ଉକ୍ତି ଆପଣ ଉଠାନ୍ତୁ ନାହିଁ। ଆମେ କଳାକାରମାନଙ୍କ ସହିତ ଅଛୁ। କଳାକାର କେମିତି ସୁବିଧା ସୁଯୋଗ ପାଇବେ ସେ ପାଇଁ ପ୍ରଚେଷ୍ଟା କରୁଛୁ। ଗୋଟିଏ କଥା, କଳାକାର ସବୁବେଳେ ସ୍ୱାଭିମାନୀ, ଧୈର୍ଯ୍ୟଶୀଳ, ସହନଶୀଳତା ସବୁ ଥାଏ। ଆମେ ସେଇ ମାଧ୍ୟମରେ ହିଁ ଚାଲିଛୁ। ଜୋରେ ପାଟି କରି କହିଲେ କିଛି ଲାଭ ମିଳିବ ନାହିଁ। ଦେଖିବା, ସବୁ ଜିଲ୍ଲାରେ ବର୍ତ୍ତମାନ କଳାକାର ସଂଗଠନ କରାଯାଉଛି। ଯଦି ଆମର କିଛି ଏଇ 15-20 ଦିନ ଭିତରେ ଯଦି ଆମକୁ କିଛି ପ୍ରକାର ସହାୟତା ନ ଦିଅନ୍ତି ସରକାର, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଆମର କଲେକ୍ଟର ସାମ୍ନାରେ ଆମେ ଧାରଣା ଦେବୁ। ଏଇଟା ଆମର ମେନ୍ ଉଦ୍ଦେଶ୍ୟ। ତେଣୁ ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାର ପ୍ରତ୍ୟେକ, ଖାଲି ଆମର ଏଇ ଉତ୍ତର ଓଡ଼ିଶା କି କୋଷ୍ଟାଲ ବେଲ୍ଟ ନୁହଁ, ପଶ୍ଚିମ ଓଡ଼ିଶା ଆଉ ବ୍ରହ୍ମପୁର ସାଇଡ଼୍ରେ ବି ବିଭିନ୍ନ ପ୍ରକାର ଯେଉଁ ଦଣ୍ଡଯାତ୍ରା କରି ବହୁତ କଳାକାର ବଞ୍ଚୁଛନ୍ତି। ସମସ୍ତେ କେମିତି ବଞ୍ଚିବେ, ସମସ୍ତଙ୍କ ସହିତ ଆମେ ଅଛୁ। ତେଣୁ ଯଦି ଆମେ ଆଉ 20 ଦିନ ଅପେକ୍ଷା କରିବୁ, କିଛି ପ୍ରକାର ସରକାର ଘୋଷଣା ନ କରନ୍ତି, ତାହେଲେ ପୁଣି ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ସାମ୍ନାରେ ଆନ୍ଦୋଳନ।
ଠିକ୍ ଅଛି।
ଜୟ ଜଗନ୍ନାଥ।
ଏହି ଅବସରରେ ମୁଖ୍ୟ ଅତିଥି ଗୌର ଦାସ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳାକାର ସଂଘର ସମ୍ପାଦକ ଗିରିଧାରୀ ଭୂୟାଁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଆବାହକ ପ୍ରଫୁଲ୍ଲ କୁମାର ବାଗ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ସହ ସହସମ୍ପାଦକ ରାଧାରମଣ ରାଉତ, ବିଜୟ ଜେନା ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷିତ ହୋଇଥିଲା। ପୂର୍ଣ୍ଣଚନ୍ଦ୍ର ଦାସ, ରାଜକିଶୋର ଦାସ, ସଦାଶିବ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ଦୁଇଶହ। ମୁଁ ଜଗନ୍ନାଥ ମହାନ୍ତି, ଦୁସ୍ଥ କଳାକାର ଭିତରୁ ଜଣେ ବୋଲି ଧରି ନିଅନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ପରିଣତ ବୟସରେ ଆସିଛନ୍ତି ଏବଂ ଉଦ୍ବୋଧନ ଦେଇଛନ୍ତି, କ'ଣ କହିବେ ୟା ଉପରେ?
ଆପଣ ମୋର କହିବା କଥା ଯେ ସରକାର କଳାକାରମାନଙ୍କର ଏଇ ଯେଉଁ ଦାବି ଏଟା ମାନି ନିଅନ୍ତୁ। ମାନିନେଲେ ସରକାରଙ୍କ ପକ୍ଷରେ ଭଲ ହେବ। ଏବଂ ଯେଉଁ ଅବସ୍ଥାରେ କଳାକାର ଅଛି, ସମସ୍ତେ ଅଛନ୍ତି, କିନ୍ତୁ ସେମାନେ ସ୍ୱାଭିମାନୀ, ସେମାନଙ୍କର ବଞ୍ଚିବାର ରାହା ସେମାନେ ସବୁବେଳେ ଖୋଜନ୍ତି। ସେମାନେ କାହାଠୁ ଉଧାର ନେଇକି ଖାଆନ୍ତି ନାହିଁ, ନିଜେ ଖଟନ୍ତି, ଖାଆନ୍ତି। ଏମାନେ ନିଜେ ଆତ୍ମନିର୍ଭରଶୀଳ, କାହା ଉପରେ ଦୟା କରନ୍ତି। ତେଣୁ ଖୁବ୍ ଶୀଘ୍ର ତାଙ୍କର ଦାବି ମାନି ନେଇ ତାଙ୍କୁ ବଞ୍ଚିବା ରାହା ଦେବା ସରକାରଙ୍କ ପ୍ରଧାନ ପ୍ରଥମ କର୍ତ୍ତବ୍ୟ।
Thank you.
ସେଇ କଥା ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ସେତିକି। ହଁ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।